ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ମନମୋହିନୀ ତିଳକକୁ ସେୟାର କରୁଛି, ଏହାକୁ ଆପଣମାନେ ନିଜର କେଶ ମୂଳରେ ହେଉ, ମଥାରେ ହେଉ କିମ୍ବା ଗଳାରେ ହେଉ ହାଲକା ଭାବରେ ଲଗେଇକରି ଯେଉଁ ସ୍ତ୍ରୀ ବା ପୁରୁଷକୁ ଦର୍ଶନ ଦେବେ, ସେ ଆପଣଙ୍କ ଦର୍ଶନ ମାତ୍ରକେ ହିଁ ପ୍ରେମାସକ୍ତ, କାମାସକ୍ତ ହୋଇ ଉଠିବେ। ଏହା ମନମୋହିନୀ ତିଳକ ନାମରେ ନାମିତ, ଯେହେତୁ ଏହା ଆପଣଙ୍କର ସାମ୍ନା ବ୍ୟକ୍ତିର ମନକୁ ମୋହିତ କରିଥାଏ ଏବଂ ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ବାଧ୍ୟ କରିଥାଏ। ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ଯୁଆଡ଼େ ଯାଉଛନ୍ତି, ଯଦି ଏହି ତିଳକକୁ ବ୍ୟବହାର କରନ୍ତି, ଆପଣଙ୍କର ସର୍ବ କାର୍ଯ୍ୟରେ ବିଜୟ ଲାଭ ନିଶ୍ଚିତ ହେବ। ଆପଣଙ୍କର ଚାକିରି ବୃତ୍ତିର କ୍ଷେତ୍ର ହୋଇଥାଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହେବା ପାଇଁ ହୋଇଥାଉ, ପ୍ରେମ ପ୍ରଣୟ ବିବାହ ଯେକୌଣସି ମଧ୍ୟ କ୍ଷେତ୍ର ହୋଇଥାଉ, ଆପଣଙ୍କର ସାମ୍ନାସାମ୍ନି ବ୍ୟକ୍ତି ଯେ ମଧ୍ୟ ଆପଣଙ୍କୁ ଦର୍ଶନ କରିବ, ଆପଣଙ୍କର ମନର ପ୍ରତିରୂପ ଅନୁସାରେ ହିଁ କାର୍ଯ୍ୟ କରିବ। ଅର୍ଥାତ୍ ଆପଣ ଯାହାଠାରୁ ପ୍ରେମ ପ୍ରଣୟ ଆଶା କରୁଛନ୍ତି, ସେ ଆପଣଙ୍କୁ ପ୍ରେମ ପ୍ରଣୟ ହିଁ ପ୍ରଦାନ କରିବ। ଯାହାଠାରୁ ଲାଭବାନ ହେବା ପାଇଁ ଆଶା କରୁଛନ୍ତି, ଆପଣ ତାଠାରୁ ଲାଭାନ୍ୱିତ ହେବେ। ଚାକିରି ବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର ଆପଣଙ୍କର ହାତ ମୁଠାରେ ରହିବେ। କର୍ମଚାରୀ ମହଲର ସମସ୍ତ କର୍ମଚାରୀ ଭାଇ ଏବଂ ଭଉଣୀମାନେ ଆପଣଙ୍କର ଫେଭରରେ ହିଁ କାର୍ଯ୍ୟ କରିବେ। ଏବଂ ଯଦି ଗୁପ୍ତ ସମ୍ଭୋଗ କ୍ରିୟାରେ ଏହି ତିଳକକୁ ବ୍ୟବହାର କରନ୍ତି, ଆପଣଙ୍କର ମନ ମଧ୍ୟ ଯଦି ତାହା ଉଙ୍କି ମାରୁଥାଏ, ତେବେ ତାହା ମଧ୍ୟ ପ୍ରତିରୂପ ଢଙ୍ଗରେ ଆପଣ ସେହି ସ୍ତ୍ରୀ ବା ପୁରୁଷ ଠାରୁ କାମ ବାସନାକୁ ଚରିତାର୍ଥ କରିପାରିବେ। ଏହା ଆପଣଙ୍କର ମନର ଗତି ଅନୁସାରେ ହିଁ ଏହି ତିଳକର କାର୍ଯ୍ୟକାରିତା ପ୍ରକାଶ ପାଇବ ଏବଂ ଏହାକୁ ଆପଣମାନେ ପ୍ରସ୍ତୁତ କରି ବ୍ୟବହାର କରିବା ପାଇଁ କୌଣସି ତନ୍ତ୍ର ମନ୍ତ୍ରର ଭୂମିକା ନାହିଁ କିମ୍ବା ପୂଜା ପାଠର ଭୂମିକା ନାହିଁ। ଅତ୍ୟନ୍ତ ସାଧାସିଧା ଭାବରେ ଆପଣ ଏହି ଜଡ଼ିକୁ ହିଁ ଠାବ କରିବେ। ଠାବ କରିବା ମଧ୍ୟ ଖୁବ୍ ସହଜ, ଯେହେତୁ ପ୍ରତ୍ୟେକଙ୍କର ବାଡ଼ି ବଗିଚାରେ ଏହି ମନମୋହିନୀ ଜଡ଼ି ଉପଲବ୍ଧ। ତେବେ କିଭଳି ଆପଣମାନେ ଏହାକୁ ସଠିକ ଭାବରେ ବ୍ୟବହାର କଲେ ଯେକୌଣସି ବ୍ୟକ୍ତି ପାଖରୁ ଆପଣମାନେ ପ୍ରେମ ଭାବାପନ୍ନ ହୋଇପାରିବେ, କାମ ଭାବାପନ୍ନ ହୋଇପାରିବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ନିର୍ବିଘ୍ନରେ ସଫଳତାର ସହ ସମ୍ପାଦନ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କୁ ରୁଚି ରହୁଥିଲେ, ଚ୍ୟାନେଲ କଳରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏଇ ଶକ୍ତିଶାଳୀ ମନମୋହିନୀ ତିଳକ, ଯାହାକୁ କି ଆପଣମାନେ ହାଲକା ଭାବରେ ନିଜର କେଶ ମୂଳରେ ହଉ, ମଥାରେ ହଉ କିମ୍ବା ଗଳାରେ ହଉ ଲଗେଇକରି ଯେକୌଣସି ବ୍ୟକ୍ତି, ସେ ଆପଣଙ୍କର ନାରୀ ହଉ ବା ପୁରୁଷ, ତାଙ୍କର ସାମ୍ନାସାମ୍ନି ହେବା ମାତ୍ରେ ସେ ପ୍ରେମାସକ୍ତ ହୋଇ ଉଠିବେ, କାମାସକ୍ତ ହୋଇ ଉଠିବେ ଏବଂ ଆପଣଙ୍କର ପ୍ରତ୍ୟେକ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଯେ କେବଳ ପ୍ରେମ ପ୍ରଣୟ ବିବାହ କ୍ଷେତ୍ରରେ ଆପଣମାନେ ଏହାକୁ ବ୍ୟବହାର କରିବେ ତାହା ନୁହେଁ, ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି। ଆପଣମାନେ ଏହାକୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର କରିକି ସଫଳତାର ସହ ସମ୍ପାଦନ କରିପାରିବେ। ଆପଣଙ୍କର ଚାକିରି ବୃତ୍ତି କର୍ମକ୍ଷେତ୍ର ହଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀ ହଉ, ସାମାଜିକ ସାଂସ୍କୃତିକ କ୍ଷେତ୍ର ହଉ, ପାରିବାରିକ କ୍ଷେତ୍ର ହଉ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ରହିବେ। ସର୍ବ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ, ଯେହେତୁ ଏହା ଆପଣଙ୍କର ସାମ୍ନା ବ୍ୟକ୍ତିର ମନକୁ ସମ୍ପୂର୍ଣ୍ଣ ଭାବରେ ମୋହିତ କରିକିରି ଆପଣଙ୍କର ଅନୁକୂଳ କରିଥାଏ। ଅତଏବ ଯେତେବେଳେ ଆପଣମାନେ ଏହି ତିଳକଟିକୁ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କର ସାମ୍ନାରେ ଥିବା ବ୍ୟକ୍ତି ନାରୀ ପୁରୁଷଙ୍କର ସାମ୍ନାସାମ୍ନି ହେଉଛନ୍ତି, ସେତେବେଳେ ସେ ଆପଣଙ୍କ ଦର୍ଶନ ମାତ୍ରକେ ହିଁ ଆପଣଙ୍କ ପ୍ରତି ମୋହାସକ୍ତ ହୋଇ ଉଠିବ, ପ୍ରେମାସକ୍ତ ହୋଇ ଉଠିବ ଏବଂ କାମାସକ୍ତ ହୋଇ ଉଠିବ। ଆପଣଙ୍କର ମନ ମଧ୍ୟରେ ଯାହା ଚାଲିଥିବ, ତାଙ୍କର ପ୍ରତି ଯେଉଁ ଭାବନା ଆପଣଙ୍କ ମନ ମଧ୍ୟରେ ଅଛି, ସେଇ ଭାବନାର ଏକ ପ୍ରତିରୂପ ଛାୟା ସୃଷ୍ଟି ହେବ ଏବଂ ସେଇ ବ୍ୟକ୍ତି ଆପଣଙ୍କର ସେଇ କାର୍ଯ୍ୟଟି କରି ବସିବ। ତେବେ ଏହି ମନମୋହିନୀ ତିଳକକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର କୌଣସି ତନ୍ତ୍ରମନ୍ତ୍ରର ଭୂମିକା ନାହିଁ, ପୂଜା ପାଠର ଭୂମିକା ନାହିଁ। କେବଳ ସୂକ୍ଷ୍ମ ସରଳ ବିଧିରେ ଖୁବ୍ ସାଧାସିଧା ଭାବରେ ଆପଣମାନେ ଏହି ଜଡ଼ିକୁ ସଂଗ୍ରହ କରିକିରି ଯେଉଁ ବିଧିମତେ ବ୍ୟବହାର କରିବେ, ଧ୍ୟାନ ସହକାରେ ଏଇଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣଙ୍କର ଏଥିରେ ମୁଁ ଦୁଇ ଗୋଟି ସିଦ୍ଧ ଜଡ଼ି ସମ୍ପର୍କରେ ସୂଚନା ପ୍ରଦାନ କରୁଛି। ଆପଣ ଯେକୌଣସି ଗୋଟିଏ ଜଡ଼ିକୁ ମଧ୍ୟ ବ୍ୟବହାର କଲେ ସମାନ ଫଳ ପାଇବେ। ଯେହେତୁ ପ୍ରତ୍ୟେକ ଜଡ଼ି ପ୍ରତ୍ୟେକ ସ୍ଥାନରେ ମିଳେ ନାହିଁ, ସେଥିପାଇଁ ମୁଁ ଦୁଇ ଗୋଟି ଜଡ଼ିର ଏଇଠି ଅବତାରଣା କରୁଛି। ଆପଣଙ୍କର ପାଖାପାଖି ଥିବା ଘର ବାଡ଼ି ବଗିଚା ମାନଙ୍କରେ ଏଇ ଦୁଇ ଗୋଟି ଜଡ଼ି ମଧ୍ୟରୁ ଯଦି କୌଣସି ଗୋଟିଏ ଜଡ଼ି ଆପଣମାନେ ପାଆନ୍ତି, ଏହାକୁ ଏହି ସାମାନ୍ୟ ବିଧି ମତେ ହିଁ ବ୍ୟବହାର କରିବେ। ଆପଣ ଜଡ଼ିଟିକୁ ଶନିବାର ଦିନ ସଂଗ୍ରହ କରିବେ ଏବଂ ତାକୁ କଳା ଗାଈର କ୍ଷୀରରେ ମର୍ଦ୍ଦନ କରି ଏକ ଲେପ ପ୍ରସ୍ତୁତ କରିବେ ଏବଂ ତାକୁ ଆପଣଙ୍କର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି, ଯାହାକି ରିଙ୍ଗ ଫିଙ୍ଗର, ଆପଣ ତାରି ମାଧ୍ୟମରେ ନିଜର କେଶ ମୂଳରେ ହଉ, ମଥାର ଆଜ୍ଞାଚକ୍ର ଥାର୍ଡ I point ସେ ସ୍ଥାନରେ ହଉ କିମ୍ବା ଗଳାରେ ହଉ ହାଲକା ଭାବରେ ଲଗେଇକିରି ଆପଣଙ୍କୁ ଯେକୌଣସି ବ୍ୟକ୍ତି ପାଖକୁ ଯିବେ, ସେ ଆପଣଙ୍କ ଦର୍ଶନ ମାତ୍ରକେ ବିମୋହିତ ହୋଇପଡ଼ିବ। ଏହାକୁ କେବଳ ଶନିବାର ଦିନ ହିଁ ଆପଣମାନେ ପ୍ରସ୍ତୁତ କରିକିରି ଏକ ଡିବା ମାଧ୍ୟମରେ ରଖିବେ ଏବଂ ଏହାକୁ ନିୟମିତ ଢଙ୍ଗରେ ସ୍ନାନ ଶୌଚ ପରେ ହିଁ ଲଗେଇବେ, ରାତ୍ରକାଳୀନ ଲଗେଇବେ ନାହିଁ। ଆପଣ କେବଳ ପ୍ରଭାତ ସ୍ନାନ ଶୌଚ ପରେ ହିଁ ଏହାକୁ ବ୍ୟବହାର କରିକି ରଖିଥିବେ। ମାତ୍ର ଗୋଟେ ଦିନ ପାଇଁ ଗୋଟେ ଥରର ତିଳକ ହିଁ ଆବଶ୍ୟକ ହୋଇଥାଏ ଏବଂ ଏଇ ଦୁଇ ଗୋଟି ଜଡ଼ି ପାଇଁ ସମାନ ଏଇ ଏକାମତେ ହିଁ ଆପଣମାନେ ବ୍ୟବହାର କରିପାରିବେ। ତେବେ ଏଇ ଦୁଇ ଗୋଟି ଜଡ଼ିରୁ ପ୍ରାଥମିକ ଜଡ଼ି ଯାହାକୁ ମୁଁ ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ପ୍ରଥମ ଜଡ଼ି ହେଉଛି ଆପଣଙ୍କର ସହଦେବୀ ଜଡ଼ି, ଯାହାକି ପ୍ରତ୍ୟେକ ଭାଇ ଏବଂ ଭଉଣୀମାନଙ୍କର ବାରି ବଗିଚାରେ ସହଜରେ ମିଳିବ। ତୁଳସୀ ଗଛର ଯେଭଳି ପବିତ୍ରତାମୟ ମହତ୍ଵ ଅଛି, ଯେଭଳି ଭାବରେ ଏହା ତନ୍ତ୍ରୋକ୍ତ ଏବଂ ଔଷଧୀୟ ଗୁଣରେ ଭରପୁର, ସେଇଭଳି ଭାବରେ ସହଦେବୀ ଗଛ ଯାହାକି ଦେବୀଙ୍କ ସହ ସହାବସ୍ଥାନ କରିଥାଏ, ସେଥିପାଇଁ ଏହାର ନାଁକୁ ସହଦେବୀ ଦିଆହେଇଛି। ଆପଣମାନେ ଏହି ସହଦେବୀ ଗଛକୁ ମଧ୍ୟ ପୂଜାର୍ଚ୍ଚନା କରିବା ଉଚିତ। ମାତ୍ର ଏହାର ବ୍ୟବହାରିକ ଜ୍ଞାନ ସମସ୍ତଙ୍କ ପାଖରେ ଅଛପା ଥିବାରୁ ଏହାକୁ କେହି ଚିହ୍ନି ପାରନ୍ତି ନାହିଁ, ଏହାର ମହତ୍ଵକୁ ବୁଝିପାରନ୍ତି ନାହିଁ। ଯାହାକି ଏହାର ଅନେକ ତନ୍ତ୍ରୋକ୍ତ ଗୁଣ, ଆୟୁର୍ବେଦିକ ଗୁଣ ମୁଁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ବର୍ଣ୍ଣନା କରିଛି। ଯେଉଁମାନେ ଆମର ନିୟମିତ ଦର୍ଶକ, ସେମାନେ ଏହି ସହଦେବୀ ଗଛର ଅନେକ ଗୁଣାବଳୀ ନିଶ୍ଚିତ ଭାବରେ ଜାଣିପାରିଥିବେ। ତେବେ ଏହି ସହଦେବୀ ଗଛକୁ ଆପଣମାନେ ଶନିବାର ଦିନ ହିଁ ସଂଗ୍ରହ କରିବେ। ତାର ପୂର୍ବ ପଟରୁ ଗୋଟିଏ କ୍ଷୁଦ୍ର ଜଡ଼ିକୁ ସଂଗ୍ରହ କରିବେ, ସମ୍ପୂର୍ଣ୍ଣ ଗଛ ଉପାଡ଼ିବେ ନାହିଁ। ଏହାର କ୍ଷୁଦ୍ର ଜଡ଼ିକୁ ଆପଣମାନେ ସଂଗ୍ରହ କରିକିରି ଗୃହକୁ ଆଣିବେ। ତେବେ ସ୍ନାନ ଶୌଚ ଶୁଦ୍ଧପୂତ ହୋଇକି ଶନିବାର ଦିନ ଯାଇଥିବେ। ତାର ଜଡ଼ିଟିକୁ ସଂଗ୍ରହ ପୂର୍ବରୁ ବୃକ୍ଷ ଦେବତାଙ୍କୁ ନମନ କରିବେ, ତା ମୂଳରେ ଜଳାର୍ପଣ କରିବେ, ଧୂପ ଦୀପ ନୈବେଦ୍ୟକୁ ପ୍ରଦର୍ଶନ କରିବେ ଏବଂ ବୃକ୍ଷଙ୍କୁ ପ୍ରାର୍ଥନା କରିବେ, ହେ ବୃକ୍ଷରାଜ, ମୁଁ ଆପଣଙ୍କ ଜଡ଼ିଟିକୁ ନେଉଛି ମନମୋହନ ତିଳକ ପ୍ରସ୍ତୁତ କରିବା ପାଇଁ ଏବଂ ଏହି ତିଳକ ସହାୟତାରେ ମୁଁ ସର୍ବ ସଂସାରକୁ ମୋହିତ ବଶୀଭୂତ କରିବା ପାଇଁ ଚାହୁଁଛି, ମୋତେ ମୋ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଏହା ଆପଣ ସେଠି ଜଣାଇ ସାରିଲା ପରେ ତାର ଜଡ଼ିଟିକୁ ପୂର୍ବ ପଟ, ଅର୍ଥାତ୍ ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ, ଆପଣ ସେଇ ପଟରୁ ହିଁ କ୍ଷୁଦ୍ର ଜଡ଼ିଟିକୁ ସଂଗ୍ରହ କରିକି ଗୃହକୁ ଆଣିବେ। ତାକୁ ଗଙ୍ଗା ଜଳରେ ଧୌତ କରିକିରି ଚନ୍ଦନ ପେଡ଼ି ସାହାଯ୍ୟରେ ଘୋରିକିରି ଗାଈର କ୍ଷୀର ମିଶାଇକିରି ଗୋଟେ ଡିବାରେ ଏହାକୁ ପ୍ରସ୍ତୁତ କରି ରଖିବେ ଏବଂ ଏହାକୁ ତିଳକ ହିସାବରେ ବ୍ୟବହାର କରିବେ। ତେବେ ଯଦି ଆପଣମାନେ ସହଦେବୀ ଜଡ଼ିଟିକୁ ପ୍ରାପ୍ତ ନ କରିପାରିଲେ କୌଣସି କାରଣବଶତଃ, ତେବେ ଆପଣଙ୍କର ପାଖାପାଖି ଥିବା ଯେକୌଣସି ଗୋଟେ ପୂଜିତ ବରଗଛ, ଯାହାକି ପୁରାତନ ହୋଇଥିବ, ଜଟାଜଟମୟ ହୋଇଥିବ, ଏଇଭଳି ଏକ ପୁରାତନ ବରଗଛ ପାଖରୁ ମଧ୍ୟ ଗୋଟିଏ ସାମାନ୍ୟ ଚେରକୁ ସଂଗ୍ରହ କରିପାରିବେ। ତାର ପୂର୍ବ ଦିଗରୁ ଆପଣଙ୍କର ସେଇ ଏକା ଫଳ ମିଳିବ। ସହଦେବୀ ଗଛର ଜଡ଼ି ଯେଭଳି ସ୍ୱୟଂସିଦ୍ଧ, ଏହି ପୁରାତନ ବରଗଛ ଯାହାକି ପୂଜିତ ହେଉଥିବ, ତାହା ମଧ୍ୟ ସ୍ୱୟଂସିଦ୍ଧ। ବରଗଛରେ ତ୍ରିଦେବେଶ୍ୱର ହିଁ ବାସ କରିଥାନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ବାସସ୍ଥାନ ଥାଏ ଏବଂ ବ୍ରହ୍ମ ରାକ୍ଷସ ନାମରେ ଏକ ଦୈତ୍ୟର ମଧ୍ୟ ବାସସ୍ଥାନ ଥାଏ, ଯିଏକି ଆପଣଙ୍କର ସମସ୍ତ ଅପୂର୍ଣ୍ଣ ଇଚ୍ଛାକୁ ନିମିଷକ ମଧ୍ୟ ପରିପୂର୍ଣ୍ଣ କରିଥାଏ। ଆପଣମାନେ ଯେକୌଣସି ଶନିବାର ଦିନ ଶୁଦ୍ଧପୂତ ହୋଇକରି ଏହି ବରଗଛର ଜଡ଼ିଟିକୁ ତାର ପୂର୍ବ ପଟରୁ ସଂଗ୍ରହ କରିବେ। ତାର ମୂଳରୁ ଆପଣମାନେ ଗାତ ଖୋଳିଲେ ତାର ମୁଖ୍ୟ ଶାଖାରୁ କିଛି କିଛି କ୍ଷୁଦ୍ର କ୍ଷୁଦ୍ର ଚେର ମଧ୍ୟ ବାହାରିଥିବାର ଆପଣମାନେ ଦେଖିବେ। ସେଇ ଚେରଟିକୁ ଆପଣମାନେ ସଂଗ୍ରହ କରିକିରି ଗୃହକୁ ଆଣିବେ। ଗଙ୍ଗା ଜଳରେ ଧୋଇକିରି ଆପଣ ଯେଉଁଭଳି ଭାବରେ ସହଦେବୀ ଗଛର ଜଡ଼ିକୁ ପ୍ରସ୍ତୁତ କରିକି ତିଳକ କରିଥିଲେ, ସେଇ ଏକା ବିଧି ମତେ ହିଁ ଏହି ବରଗଛର ଜଡ଼ିକୁ ପ୍ରସ୍ତୁତ କରିକି ତିଳକ ପ୍ରସ୍ତୁତ କରିବେ। ଆପଣଙ୍କର କେଶ ମୂଳେ ହେଉ, ମଥାରେ ହେଉ କିମ୍ବା ଗଳାରେ ଏହାକୁ ହାଲକା ଭାବରେ ଲଗେଇକିରି ଆପଣ ଯାହା ସାମ୍ନାକୁ ଯିବେ, ସେ ଆପଣଙ୍କ ଦର୍ଶନ ମାତ୍ରକେ ହିଁ ପ୍ରେମାସକ୍ତ ହେବ, କାମାସକ୍ତ ହେବ ଏବଂ ତାଠାରୁ ଆପଣ ଯାହା ମଧ୍ୟ ଚାହିଁବେ, ସେ ଆପଣଙ୍କୁ ଅକ୍ଲେଶରେ ହିଁ ପ୍ରଦାନ କରିବ। ଆପଣମାନେ ଏଇ ଦୁଇ ଗୋଟି ଜଡ଼ି ମଧ୍ୟରୁ ଯେକୌଣସି ଗୋଟିଏ ଜଡ଼ିକୁ ପ୍ରାପ୍ତ କରିକିରି ସାରା ଜଗତକୁ ମୋହାଚ୍ଛନ୍ନ କରିପାରିବେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ହାସଲ କରିପାରିବେ। ମୁଁ ଆଶା କରେ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଖୁସି କରୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।